ନାହିଁ ନାହିଁରେ ଚାଲିଛି ସରକାରୀ ଯୋଜନା, ରାସ୍ତା ପାଲଟିଛି ମରଣ ଯନ୍ତା। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ପୁରୁଣା କଟକ ସମ୍ବଲପୁର ମୁଖ୍ୟ ରାସ୍ତାର ନୂଆପାଟଣାଠାରୁ ଆଠଗଡ଼ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଦୟନୀୟ ହୋଇପଡ଼ିଛି। ରାସ୍ତା ମରାମତି ପାଇଁ ଅଭିଯୋଗ ହେବା ପରେ ଏବେ ସ୍ଥାନେ ସ୍ଥାନେ ମରାମତି ହେଉଛି ସତ, ହେଲେ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଫେଲ୍ ମାରିଛି ସରକାରୀ ଯୋଜନା। ରାସ୍ତା ନିର୍ମାଣ ପାଇଁ ଯୋଜନା ପରେ ଯୋଜନା ହେଉଥିଲେ ସୁଦ୍ଧା ଏହାର ସଫଳ ରୂପାୟନ ହେଉନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଆଠଗଡ଼ ଅଞ୍ଚଳର କଖଡ଼ି ଗାଁରେ। ଆଠଗଡ଼ ଅଞ୍ଚଳ ଦେଇ ଯାଇଥିବା କଟକ ସମ୍ବଲପୁର ମୁଖ୍ୟ ରାସ୍ତା ନୂଆପାଟଣାଠାରୁ ଆଠଗଡ଼ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତା ମରାମତି ପାଇଁ ଅଭିଯୋଗ ହେବା ପରେ ରାସ୍ତା ନିର୍ମାଣ ହେଉଛି ସତ, ମାତ୍ର ଅତି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ଫଳରେ ଅଳ୍ପ ଦିନରେ ରାସ୍ତା ଦୟନୀୟ ହୋଇପଡୁଛି। ଏଥିପାଇଁ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ବହୁତ ଏଇ ଅବସ୍ଥା ପାଇଁ ବହୁତ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଜିଲ୍ଲା ପ୍ରଶାସନ, ଯିଏକି ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ଏଠି ଗ୍ରହଣ କରୁନାହାନ୍ତି।
ଆମର ପ୍ରିୟ ବିଧାୟକଙ୍କୁ କହିଛୁ, ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବାଲିଯାତ୍ରା ଏବେ ସରିଲା ନଗଦରେ, ଯେହେତୁ ବାଲିଯାତ୍ରା ଥିଲା ତହସିଲଦାରଙ୍କୁ ସମୟ ନଥିଲା, ତେଣୁ ବିଧାୟକ ତାଙ୍କର ନିଜେ ଦାୟିତ୍ୱ ନେଇଛନ୍ତି ଯେ କଲେକ୍ଟରଙ୍କୁ କହିଛନ୍ତି ମଧ୍ୟ ଏ ରାସ୍ତା ତୁରନ୍ତ କାର୍ଯ୍ୟକାରୀ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଧବଳେଶ୍ୱରଙ୍କ ବଡ଼ ଓଷା ପାଳନ ବେଳେ ପ୍ରଶାସନର ଏହି ରାସ୍ତା ନିର୍ମାଣ କରିବାକୁ ମନେପଡ଼େ। ଏହି ରାସ୍ତାରେ ଥିବା ଲେଭଲ କ୍ରସିଂ ଯାତାୟାତ ବାଧାପ୍ରାପ୍ତ ପାଇଁ ଏକ ପ୍ରମୁଖ ସମସ୍ୟା ସୃଷ୍ଟି କରିଛି। ନିମ୍ନମାନର ରାସ୍ତା ମରାମତି କଲେ ଆନ୍ଦୋଳନ କରିବାକୁ ଗାଁ ଲୋକେ ଧମକ ଦେଇଛନ୍ତି। ସେପଟେ ସରକାରୀ କଟକଣା ଯୋଗୁଁ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ରାଜ୍ୟ ସରକାରଙ୍କର ନିଜସ୍ୱ ସଡ଼କ ଠିକ୍ ଅଛି କେତେକ ଅନେକ ଅଧିକାଂଶ, କିନ୍ତୁ NH ଯେଉଁଟା କେନ୍ଦ୍ର ସରକାରଙ୍କର ସଡ଼କ, ଯେଉଁଟା ବାଜପେୟୀଙ୍କର ସ୍ୱପ୍ନ ଥିଲା ଇଣ୍ଟରଲିଙ୍କ ଷ୍ଟେଟ୍ ସହିତ ସେ ଷ୍ଟେଟ୍ର ସଂଯୋଗ, ସେ ରାସ୍ତା ଗୁଡ଼ିକ ଓଡ଼ିଶା ଭିତରେ ଯାଇଥିବା ରାସ୍ତା ଗୁଡ଼ିକ ଏତେ ବିପର୍ଯ୍ୟସ୍ତ ହେଇଛି, ମାନେ ଜଣେ ଗାଡ଼ିରେ ନିଜ କାରରେ ବସିକି ଗଲେ ଜାଣିପାରିବ। ଅବିଳମ୍ବେ ଠିକ୍ ନ କରାଯାଏ, ସେଥିପାଇଁ ମୁଁ ଭାବୁଛି ଏଠି ଜନ ଆନ୍ଦୋଳନ କରାଯିବା ଉଚିତ, ରୋଡ଼ ବ୍ଲକେଟ୍ କରାଯିବା ଉଚିତ, ନହେଲେ ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶାର ସମ୍ପର୍କ ଅତ୍ୟନ୍ତ ତିକ୍ତ।
ପୁରୁଣା କଟକ ସମ୍ବଲପୁର ରାସ୍ତାର ବ୍ୟସ୍ତତା ବଢ଼ିଛି, କିନ୍ତୁ ରାସ୍ତା ଅବସ୍ଥା ସୁଧୁରିବାର ନାଁ ଧରୁନି। କେବଳ ତାଳି ପକା କାମ କରି ପ୍ରଶାସନ ତାର ଦାୟିତ୍ୱ ସାରି ଦେଉଥିବା ବେଳେ ଏବେ ବାକି ରହିଲା କେବେ ସୁଧୁରିବ ଏ ରାସ୍ତାର ଅବସ୍ଥା। ଆଠଗଡ଼ରୁ ପତିତପାବନ ରାଉତ, MBC news.